ସାଙ୍ଗମାନେ, ଯମ ବସ୍। ଆମେ ଏଇନେ ଯାଉଛୁ ଗୋଟେ ସତ୍ୟନଗରରେ ଗୋଟେ ଚାଟ୍ ବାଡ଼େଇବା, ତାପରେ ସେଇଠୁ ଯିବା। ଏଇଠି ଦେଖିପାରୁଥିବେ ଯମ ବସ୍ ଚାଲିଛି ଆମ ଆଗରେ, ଆମେ ଟିକେ ଡିଷ୍ଟାନ୍ସ ନେଇକି ଚାଲୁଛୁ। ସାଙ୍ଗମାନେ, ପଳେଇ ଆସିଲୁ ଆମେ ପୁଣି ସେଇ ମା ସରଲା ଚାଟ୍। ଚାଲନ୍ତୁ ଗୋଟେ ଟ୍ରାଏ କରିବା। ଟ୍ରାଏ କ'ଣ କରିବା, ଖାଇକି ଏଇଠୁ ବାହାରିବା, ସେପଟେ କାମ ଅଛି ଟିକେ। ଏଇଠି ଆଉ ଗୋଟେ ସରସ୍ୱତୀ ପୂଜା ହେଉଛି ତାରି ସାମ୍ନାରେ, ୟୁନିଟ୍ 9ରେ, ଜନପଥ ରୋଡ଼ରେ। ତାଙ୍କ ପ୍ୟାଣ୍ଡେଲଟା ଦେଖିପାରୁଥିବ, ଛୋଟ ପୁରା ସୁନ୍ଦର ପ୍ୟାଣ୍ଡେଲଟା, ଆଉ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ସାଙ୍ଗମାନେ, ସରସ୍ୱତୀ ପୂଜା ଆଜି, ତ happy Saraswati Puja to all. ତ ଏଇନେ ମୁଁ ଏଇଠୁ ବାହାରୁଛି, ଟିକେ କାମ ଅଛି ମୋର କଳ୍ପନା ଆଉ ଶିଶୁପାଳ ଗଡ଼ ଆଡ଼େ ଓଲ୍ଡ ଟାଉନରେ, ସେଇଠୁ ଯିବି। ସେଇଠି କିଛି କାମ ଅଛି, ଫିନିଶ୍ କରିବା। ତାପରେ ମୁଁ ଭାବୁଛି ଆଇଦର ଗଲାବେଳକୁ ବା ଆସିଲା ବେଳକୁ ଭୁବନେଶ୍ୱରରେ ଗୋଟେ ହେଇଛି 64 ଫିଟ୍ର ସରସ୍ୱତୀ ମୂର୍ତ୍ତି। ତ ଯିବା, ଦେଖିବା, ମାଆଙ୍କ ମୂର୍ତ୍ତି ଦେଖିବା, ଦର୍ଶନ କରିବା, ସେଇଠୁ ଯିବା ହାରି, ନହେଲେ କଳ୍ପନା ଦେଖିକି ବା ରିଟର୍ନ କଲାବେଳକୁ ଯାହା ହେବ ଦେଖିବା, କାହିଁକି ଗଲେ ହିଁ ଜଣାପଡ଼ିବ। ଆଉ ସେକେଣ୍ଡଲି ହେଉଛି ଆଉ ଗୋଟେ 2 ଦିନ ପରେ ପୁରା ମୁଁ ବିଜି ହେଇଯିବି, ବ୍ଲଗ୍ ରେଗୁଲାର ଆସିପାରୁନି। ଆପଣ ଜାଣିଥିବେ କିଛି ଦିନ ଗ୍ୟାପ୍ ରହୁଛି, ତା କାରଣ ହେଉଛି ଟିକେ ବାହାଘର ପାଇଁ ଆମର ଟିକେ କାମଧନ୍ଦା ଚାଲିଛି, ତ ବହୁତ ବିଜି। ମାନେ ଏପଟେ କାମ ଗୁଛେଇବି ନା ସେପଟେ ଜିନିଷପତ୍ର କିଣାକିଟି ସବୁ ଅଛି। ଆସିବ ସବୁ ବ୍ଲଗ୍ ହେଇଛି, ଆସିବ, ଗୋଟେ ଗୋଟେ କରିକି ଆସିବ, ବଢ଼ିଆ ସେ ସବୁ ବସି ଏନ୍ଜୟ କରିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏଇଠୁ ବାହାରିବା, ମାନେ ଯାଇକି ଏଇଠୁ କଳ୍ପନା ଆଡ଼କୁ ଯିବାର ଅଛି, ତ ଚାଲନ୍ତୁ ବାହାରିବା। ସାଙ୍ଗମାନେ, ଆମେ ବାହାରି ଯାଇଛୁ ଏଇନାକେ ଶିଶୁପାଳ ଗଡ଼ରୁ। ଆଉ ରାତିରେ ରାସ୍ତା ଦେଖିପାରୁଥିବେ, ଏପଟ ଓଲ୍ଡ ଟାଉନର ଅନ୍ଧାର ପୁରା ରାସ୍ତା। ତ ଏଥର ବାହାରିବା, ଯିବା, ଦେଖିବା କେଉଁଠି 64 ଫିଟ୍ର ସରସ୍ୱତୀ ମୂର୍ତ୍ତି ହେଇଛି, ସେଇଟା ଦେଖିକି ଦର୍ଶନ କରି ଯିବା। ସାଙ୍ଗମାନେ, ରାମ ମନ୍ଦିର ଦେଖନ୍ତୁ କେତେ ଭିଡ଼ ସନ୍ଧ୍ୟା ଟାଇମ୍ରେ। ଆଉ ସାମ୍ନାରେ ହେଉଛି ଯମ ବସ୍, ସାମ୍ନାରେ ଯାଉଛି ଦିଟା ଯମ ବସ୍। ସାଙ୍ଗମାନେ, ଯମ ବସ୍। ଆମେ ଏଇନେ ଯାଉଛୁ ଗୋଟେ ସତ୍ୟନଗରରେ ଗୋଟେ ଚାଟ୍ ବାଡ଼େଇବା, ତାପରେ ସେଇଠୁ ଯିବା। ଏଇଠି ଦେଖିପାରୁଥିବେ ଯମ ବସ୍ ଚାଲିଛି ଆମ ଆଗରେ, ଆମେ ଟିକେ ଡିଷ୍ଟାନ୍ସ ନେଇକି ଚାଲୁଛୁ। ସାଙ୍ଗମାନେ, ପଳେଇ ଆସିଲୁ ଆମେ ପୁଣି ସେଇ ମା ସରଲା ଚାଟ୍। ଚାଲନ୍ତୁ ଗୋଟେ ଟ୍ରାଏ କରିବା। ଟ୍ରାଏ କ'ଣ କରିବା, ଖାଇକି ଏଇଠୁ ବାହାରିବା, ସେପଟେ କାମ ଅଛି ଟିକେ। ଟେଷ୍ଟ କେମିତି?
ବହୁତ ଭଲ ଅଛି।
ମା ସରଲା ତ ବ୍ଲଗ୍ ଦେଖିଦେବେ ଆପଣମାନେ ଆଗରୁ। ମୁଁ ନେଇ ଆସିଛି ଦହି ଗୁପଚୁପ, କିନ୍ତୁ ଦହି ନାହିଁ, ସେ ପାଣି ପୁରେଇ ଦେବା, ଟ୍ରାଏ କରିବା, ଏଇଠୁ ବାହାରିବା ଆଉ। ସାଙ୍ଗମାନେ, ୟୁନିଟ୍ 9 ୟୁଥ୍ କ୍ଲବ୍ ପାଖକୁ ପଳେଇ ଆସିଛି। ଏଇଠି ଦେଖିପାରୁଥିବେ, ଜଷ୍ଟ ଗେଟ୍ ଓପେନ୍ ହେଲା, ଆପଣଙ୍କୁ ଦେଖେଇଲି କେତେ ଭିଡ଼ ଦେଖନ୍ତୁ ସାମ୍ନାରେ। ଚାଲନ୍ତୁ ଆଉ ଟିକେ ସାମ୍ନାକୁ ଯିବା, ଯାଇକି ଦର୍ଶନ କରି ଆସିବା।
ସାଙ୍ଗମାନେ, ଭିଡ଼ ପଛପଟେ ଆପଣ ଦେଖେଇଲି, ବହୁତ ହି ଭିଡ଼। ଏପଟେ କିଛିଟା ସପ୍ ବଗେରା ଲାଗିଛି। ତ ମାନେ ଅଲଗା ଲେଭେଲ ଭିଡ଼ ଥିଲା। ତ ଆମେ ଯେତିକିଟା ସୁଟ୍ କରିପାରିଲୁ କରିକି ପଳେଇ ଆସିଲୁ। ଏଥରକ ବାହାରି ଏଇଠୁ। ଏପଟେ କିଛିଟା ଦୋକାନ ବସିଛି, ଆମକୁ ବାହାରିବାକୁ ପଡ଼ିବ। ଏଠି ଏଣ୍ଟ୍ରି ହଉ, ଗେଟ୍ ଓପେନ୍ ହେଲା, ଆମେ ଏଣ୍ଟ୍ରି କଲୁ। ଏନେକେ ଖାଇସାରିଲୁଣି ଆମେ ସେଇଠି, ତ ଆମେ କିଛି ଖାଇବାନି ଏଇଠି। ଏଠି ଖାଲି ଟିକେ ଭିଡ଼ ଏନେକେ ଆହୁରି ହେବ। ଜଷ୍ଟ ସନ୍ଧ୍ୟାବେଳେ ଇଏଟା ହେଲା, ଓପନିଂ ହେଲା ଆଉ ଆରତୀଟା ହେଲା ବୋଲିକି ଭିଡ଼ ଟିକେ ବେଶୀ ଥିଲା। ଏଥର ଆମେ ଏଇଠୁ ବାହାରିବା। ଜାଗା ଟିକେ ଛୋଟ, ନହେଲେ ବନେଇଛନ୍ତି ବଢ଼ିଆ। ଜାଗା ବହୁତ ଛୋଟ। ହଁ, ଜାଗା ନାହିଁ ପରା, ସେଇଠି ରହିପାରୁନାହାନ୍ତି। ମୁଁ ତଥାପି ପଳେଇଲି ଆଗକୁ। ଏଥର ବାହାରି ଆମମାନେ ୟୁନିଟ୍ 9। ଏଇଠି ଗେଟ୍ ଦେଖିପାରୁଥିବେ ବନିଆ ହେଇଛି। ଆଉ ଏଇଟା ହେଉଛି ୟୁଥ୍ କ୍ଲବ୍ ଦ୍ୱାରା ବନେଇଛନ୍ତି, କିନ୍ତୁ ଟିକେ ଜାଗା ସର୍ଟେଜ୍। ଆପଣ ଆସିଲେ ସାଙ୍ଗେ ସାଙ୍ଗେ ବୁଲିକି ଯାଇପାରିବେ। ମାନେ ରହିବ 7-8 ଦିନ ରହିବ, ଆସିକି ବୁଲିକି ଯାଇପାରିବେ। ଆଉ ସାଙ୍ଗମାନେ, ଏଇଠି ଆଉ ଗୋଟେ ସରସ୍ୱତୀ ପୂଜା ହେଉଛି ତାରି ସାମ୍ନାରେ, ୟୁନିଟ୍ 9ରେ, ଜନପଥ ରୋଡ଼ରେ। ତାଙ୍କ ପ୍ୟାଣ୍ଡେଲଟା ଦେଖିପାରୁଥିବ, ଛୋଟ ପୁରା ସୁନ୍ଦର ପ୍ୟାଣ୍ଡେଲଟା, ଆଉ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ବହୁତ ହି ବଢ଼ିଆ, ବହୁତ ବଢ଼ିଆ ମୂର୍ତ୍ତିଟା ବନେଇନାହାନ୍ତି।
ବହୁତ ବଢ଼ିଆ ସୁନ୍ଦର।
ସୁନ୍ଦର କ୍ୟୁଟ୍ ମୂର୍ତ୍ତି ହେଇଛି। ଚାଲ ବାହାରିବା। ସାଙ୍ଗମାନେ, ଅନ୍ୟ ଗୋଟେ ଇନସିଡେଣ୍ଟ ହେଲା ଆମ ସହିତ। ଆମେ ରୋଡ଼ କ୍ରସ୍ କରୁଛୁ, ଗୋଟେ ସ୍କୁଟି ବାଲାଟା ଆଇଲା। ଭାଇ, କେମିତି ଆଇଲା ଟିକେ କହିଦେଲ। ଥର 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 କରି ଏମିତି ଗୋଡ଼ ହାତ ଯେମିତି ହାତରେ ସେ ରାସ୍ତାରେ ବ୍ରେକ୍ ମାରିଦବ। ଗୋଡ଼ ହାତ ବାଇକ୍ ସ୍କୁଟି ପୁରା ହଲୁଛି। ଅଲଗା ଲେଭେଲ ସିନ୍ ହେଇଗଲା। ଆମେ ଜଷ୍ଟ କ୍ରସ୍ କରୁଛୁ, ମୁଁ କହିଲି ଶଳା ଆଜି ମୋ ବସ୍ ନୁହେଁ, ସ୍କୁଟି ବାଲା ବେଳା ଖରାପ। ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଆପଣଙ୍କୁ ଦେଖେଇଲି 64 ଫିଟ୍ କହୁଛନ୍ତି ଆମର ୟୁନିଟ୍ 9ରେ ୟୁଥ୍ କ୍ଲବ୍ ଦ୍ୱାରା ମାନେ ଆୟୋଜିତ ସରସ୍ୱତୀ ପୂଜା। ତ ବହୁତ ଭିଡ଼ ଥିଲା, ଜାଗା ଟିକେ ସର୍ଟେଜ୍ ଥିଲା, କିନ୍ତୁ ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ବଡ଼ ଆଉ ବହୁତ ହି ଭିଡ଼ ଥିଲା ଆଜି ପ୍ରଥମ ଦିନରେ। ଆଉ ଆମେ ଯାଇ ପହଞ୍ଚିଲୁ, ଓପନିଂ ସେତିକିବେଳେ ହେଉଥିଲା। ତ ଦର୍ଶନ କଲୁ, ଦେଖିଲୁ, ପୁରା ସାମ୍ନାକୁ ଯାଇଥିଲି। ତ ଚାଲନ୍ତୁ, କାମ ବି ସେପଟେ ଫିନିଶ୍ କରିକି ପଳେଇ ଆସିଲି। ସାରଳା ଚାଟ୍ରେ ଚା ଇଏ ବି ଖିଆ ହେଇଗଲା। ତ ଦେଖା ହେଉଛି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.